ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ପଞ୍ଚାୟତ ଅଧୀନସ୍ଥ ନନ୍ଦୀ ଗ୍ରାମର ଯୁବ ଚାଷୀ ହେଉଛନ୍ତି ଜୟଦେବ, ଯିଏକି ଜଣେ ଉଚ୍ଚଶିକ୍ଷିତ। ନିଜ ଶିକ୍ଷା କ୍ଷେତ୍ରରେ ଗ୍ରାଜୁଏଟ୍ ହେବା ପରେ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କରେ ଚାକିରି କରି ନିଜେ ସନ୍ତୋଷ ଲାଭ କରିପାରିନଥିଲେ। ଶେଷରେ ଗାଁକୁ ଫେରି ଚାଷ କାମରେ ମନ ବଳାଇଛନ୍ତି। କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଏ ଉକ୍ତିକୁ ପାଥେୟ କରି ଜୟଦେବ ବାହାରି ପଡ଼ିଲେ ଚାଷ କାମ କରିବା ପାଇଁ ଏବଂ ଜଣେ ମଧ୍ୟ ସଫଳ ଚାଷୀଟିଏ ହୋଇ ଯୁବ ସମାଜ ପାଇଁ ସାଜିଲେ ଏକ ଉଦାହରଣ।
ନାଁଟା, ଆପଣଙ୍କ ନାଁଟା?
ଜୟଦେବ ପାଢ଼ୀ।
ତ ଏଇ ଯେଉଁ ଆପଣ ତ ଜଣେ ଉଚ୍ଚଶିକ୍ଷିତ ହୋଇକିରି ଏବେ ଚାଷକୁ କ'ଣ ପାଇଁ ନିଜର ବୃତ୍ତି ଭାବରେ ଆପଣେଇଲେ?
ଆଜ୍ଞା, ମୁଁ ବିଏ ପାସ୍ କଲା ପରେ ଚାକିରି ବାକିରି କିଛି ଯଦି ନ ମିଳିଲା, ଭୁବନେଶ୍ୱର, କଟକ ସବୁଆଡ଼େ ବୁଲି ଆସିଲି। ଚାକିରି ଯେମିତି କିଛି ନ ମିଳିଲା, ଲାଷ୍ଟକୁ କହିଲି ଘରେ ରହିକିରି ପନିପରିବା ଚାଷ କରିବି। ସେପଟେ ଗୋଟେ ଗାଈଟେ ରଖିଛି, ଠାକୁର ସେବା ଫେବା ଏମିତି ହେଇକିରି ଚଳୁଛି। କିନ୍ତୁ ବାହାରେ ମୋତେ ସୁଟେବୁଲ୍ ଲାଗିଲା ନାହିଁ। ଯେତିକି ପଇସା ଦେଲେ ମୁଁ ନିଜେ ତ ଚଳିପାରିଲି, ଆଉ ମୁଁ ଆଉ ପରିବାର କ'ଣ ପୋଷଣ କରିବି?
ତ ଏଇ ଯେଉଁ ଚାଷ କରିଛନ୍ତି, ଏ ଚାଷରୁ ଯାହା ରୋଜଗାର ହେଉଛି ପରିବାର ପ୍ରତିପୋଷଣ ହେଇପାରୁଛି?
ସାର କିଲୋ ହେଲାଣି 30 ଟଙ୍କା, ଆଳୁ କିଲୋ ହେଲାଣି 40 ଟଙ୍କା। ଏବେ ପନିପରିବା ଚାଷ କଲି, ଫେରେ ଆଉ ମାସେ 2 ମାସ ପରେ ତଳେ ହେଇଯିବ 10 ଟଙ୍କା। 10 ଟଙ୍କାରୁ କ'ଣ ମୁଁ ପାଇବି? 10 ଟଙ୍କାରେ ନିଜର ତ ଯେତିକି ଖର୍ଚ୍ଚ କଲି ସେତିକି ଜିନିଷ ପାଇପାରିବିନି। ଆଉ ଲାଷ୍ଟକୁ ଏଇ ବାଧ୍ୟ ହେଇକିରି ଏଇଆ କଲି, ଯାହା କଷ୍ଟେ ମଷ୍ଟେ ଚଳୁଛି, ଦୁଃଖେ କଷ୍ଟେ ଚଳୁଛି ଆଉ।
35 ବର୍ଷ ବୟସ୍କ ଏହି ଯୁବ ଚାଷୀ ଉଚ୍ଚଶିକ୍ଷିତ ହୋଇ ସରକାରୀ ଚାକିରି ଖଣ୍ଡେ ନ ପାଇବାରୁ ନିଜର ଏକ ମାଣ ବିଲରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ଚଳାଇବାରେ ସକ୍ଷମ ହୋଇଛନ୍ତି। ତା ସହିତ ଯୁବ ଓ ଶିକ୍ଷିତ ବେକାର ଯୁବକମାନଙ୍କ ପାଇଁ ପାଲଟିଛନ୍ତି ଏକ ଦୃଷ୍ଟାନ୍ତ। ସରକାରୀ ସାହାଯ୍ୟ ନ ପାଇ ନିଜର ପରିଶ୍ରମ ଓ ଉଦ୍ୟମ ବଳରେ ଆଜି ଜଣେ ସଫଳ ଚାଷୀଟିଏ ହୋଇପାରିଛନ୍ତି ବୋଲି ଜୟଦେବ ପ୍ରକାଶ କରିଛନ୍ତି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।